ତ ଭାଇ ଦେଖନ୍ତୁ, ଭଡ଼ା ଘରେ ଆମର ଏମିତି ମୁଁ ପୂଜା କରିଦେଲି। Hey guys, welcome back to our YouTube channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି କେମିତି କ'ଣ ଆମେ ବୁଧବାରରୁ ପ୍ରିପାରେସନ୍ କଲୁ ଗୁରୁବାର ପାଇଁ, ଆଉ କ'ଣ କ'ଣ କଲୁ, କ'ଣ କେମିତି ପୂଜା କଲୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ମଜା ଲାଗିବ। ତ ମୁଁ ଯେମିତି କଲି ସେଇଆ ଆପଣମାନଙ୍କ ସହିତ ସେୟାର କରିଦେବି। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। Let's start. ତ ଏଇଟା ବୁଧବାର ଦିନର ଆମର ଭିଡ଼ିଓ। ତ ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ଆମର ଧାନ ମେଣ୍ଟିକୁ ମୁଁ ଧୋଇ ନେଉଛି ଭଲ ଭାବରେ। ତ ଏବେ ଆମର ଧାନ ମେଣ୍ଟି ସବୁ ଧୋଇକି ରେଡ଼ି କରିଦେବା। କିଏ ଗାଡ଼ି ବାହାରିଲା।
ଏଠି ହେଲା ବାସନ ମଜା ଚାଲିଛି, ଠାକୁର ବାସନ।
ରେଡ଼ି।
ପୁରା ରେଡି ଚାଲିଛି।
ଲେମ୍ବୁ ଦେଇକି, ପିତାମ୍ବରୀ ଦେଇକି ପୁରା ଚକ୍ ଚକ୍ କରାହବ।
ପିତାମ୍ବରୀ। ଏ ଦେଖନ୍ତୁ, ଆଉ ଏତିକି। ଆଉ ସେପଟେ ହେଲା ଆଣ୍ଟି ଏଇ ହଳଦୀ ଖୁଡୁଛନ୍ତି। ଚାଲନ୍ତୁ ଦେଖି ଆସିବା। ଆଣ୍ଟି ଗୋ, ଏତିକି ଘୁରି ଘୁରିକି। ଆଣ୍ଟି, ମୁଁ ବି କରିବି। ଏ ଦେଖନ୍ତୁ ଗାଇସ୍, ତ ଏ ଦେଖନ୍ତୁ, ଏଠି ହେଲା ହଳଦୀ ଖୁଡ଼ା ଚାଲିଛି। ଦେଖନ୍ତୁ, ବେଟୁ ବି ଖୁଡୁଛି।
ମୁସ୍କିଲ ଦେଖ।
ବଢିଆ।
ତ ଗାଇଜ୍, ବାସନ ଧୁଆ ଧୋଇ ସବୁ ସରିଗଲା, ଖଟୁଲି ଫଟୁଲି ସବୁ ଧୋଇକି ରେଡ଼ି। ଏବେ ଚାଲନ୍ତୁ ଫୁଲ ତୋଳିବା। ଚାଲନ୍ତୁ ରେଡ଼ି କରିବା ସେଇଟା ବି ତୋଳିକି। ଆଉ ଏବେ ଦେଖନ୍ତୁ କେତେ, ଆଜି ତ ପୁରା ଲକ୍ଷ୍ମୀ ଠାକୁରାଣୀ ଡାଇରେକ୍ଟ ଘରକୁ ପ୍ରବେଶ କରିବା। ଆଉ ଆଜି ଝୋଟି ଦେଇ ଦେଇକି ହାଲତ ଖରାପ ହେଇଯିବ। ଦେଇ ତ ଦେଇଛି ପୁରା। ସାର୍ ତ କହୁଛନ୍ତି, ସାର୍ ସବୁଆଡ଼େ ତ ନାଲି ହିଁ ଦେଇଥାନ୍ତ, ଗୋବର କାହିଁ ଦେଲ? ପୁରା ଭର୍ତ୍ତି ହେଇଯାଇଛି। ଚାଲନ୍ତୁ ଫୁଲ ତୋଳିବା। ବାଉ, ଦେଖନ୍ତୁ। ତ ଏତିକି ଫୁଲ ତୋଳି ନେଲି। ବେଶୀ ଫୁଲ ଫୁଟିନି, ତେଣୁକି ଟିକେ କମ୍ ତୋଳା ହେଲା। ଏଇଟା ତ ଭଲ କି ଫୁଟି ବି ସାରିନି, ଆଉ ଏଇଟା ତ ଭଲ ହେଲାନି। କେତେଟା ମାତ୍ର ଭଲ ଗଛ ହେଇଛି, ମାତ୍ର ଏତିକି ହେଇଗଲା। କିନ୍ତୁ ସାର୍ ମାର୍କେଟରୁ କହିଥିଲି, ଆଣିଛନ୍ତି ଅଧା କିଣିକି, ଆଉ ଜଣେ ଦିଦି ବି ଦେଇଛନ୍ତି କିଛିଟା। ତ ହେଇଯିବ, ମାଡ଼ ଫାଡ଼ ପୁରା ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ତ ମାର୍କେଟରୁ ସବୁ ସାମାନ ବି ଆସିଛି, ରଖା ବି ହେଇନି। ତ ଚାଲନ୍ତୁ, ଭୋଗ, ଧୂପ, ଘିଅ ସବୁ ରେଡ଼ି ହେଇଛି। ଏଗୁଡ଼ାକୁ ସବୁ ରଖିଦିଏ। ମୁଡ଼ା ଫୁଡ଼ା ଟିକେ ଧୋଇକି ରଖିଦେବା। ସବୁ ପୁରା ଭର୍ତ୍ତି। ସରସ ଫୁଲ ମାତ୍ର କେତୋଟି ହେଇଛି। ସବୁ ଧୋଇକି ରେଡ଼ି। ଧାନ ବି ଶୁଖିଗଲା। ବିରି ଚାଉଳ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଠି ନାନୀ ତ ମାଳ ବନେଇ ବି ସାରିଲେଣି। ନାନୀ, ପୂଜା ବି କରିଦିଅ, ପୂଜା ବି କରିଦେବା ଚାଲ। ତ ଫୁଲ ଛିଡ଼ା ବି ଏବେ ଲାଗି ପଡ଼ିଲେ ସବୁ। ସେ ବି ରେଡ଼ି, ସେଟା ବି ରେଡ଼ି କି ଗୋ ନାନୀ? ଆଜି ଆମ ତୁଳସୀ ମାତାକୁ ବି ଏଠି ସଜେଇ ଦେବା ପାଇଁ ଲାଗିଗଲେ ସମସ୍ତେ। ବାह ବାह, ବଢିଆ ହେଇଛି ଗୋ। ଗାଇଜ୍, ଏବେ ହେଇଗଲାଣି ସନ୍ଧ୍ୟା। କାମ ସାରୁ ସାରୁ ସନ୍ଧ୍ୟା ହେଇଗଲା, ଜଣା ବି ପଡ଼ିଲାନି। ତ ଏବେ ସଞ୍ଜ ଦେଇ ସାରିଲି। ତ ଏବେ ଚାଲନ୍ତୁ ରେଡ଼ି ବି କରିଦେବା ପୂଜା ପାଇଁ ସାମଗ୍ରୀ ଗୁଡ଼ା ସବୁ, ଆଉ ମାଳ ଫାଳ ଗନ୍ଥିକି ରେଡ଼ି କରିବା। ଏପର୍ଯ୍ୟନ୍ତ ମୁଁ ଗନ୍ଥିନି। ତ ଚାଲନ୍ତୁ ରେଡ଼ି କରିଦେବା ଏଠି। ଏବେ ଚାଲନ୍ତୁ ମାଳ ଗନ୍ଥିଦେବା, ସବୁ ରେଡ଼ି କରିକି ରଖିଦେବା। ଆଉ ତ ଗାଇଜ୍, ଦେଖନ୍ତୁ, ଆମର ପୂଜା ପାଇଁ ଥାଳି ସବୁ ରେଡ଼ି ହେଇଗଲା। ଆଉ ଏଠି ଫୁଲ ବି ସବୁ ରେଡ଼ି ହେଇଯାଇଛି। ମାଳ ଫୁଲ, ଏଠି ସୋରିଷ ଫୁଲ, ଦୁବ ଘାସ, କଡ଼ିପତ୍ର, ଆଖୁ, ମୂଳା ଆଉ ଆମ୍ବ ଡାଳ, କନ୍ଦମୂଳ, କଇଁ ଫୁଲ। ଆଉ ଏଇଟା ହେଲା ସକାଳେ ବଟା ହବ ହଳଦୀ, ଗନ୍ଧା ଆଉ ଅଁଳା। ଏଠି ଆମ ପୂଜା ସାମଗ୍ରୀ ସବୁ। ନଡ଼ିଆ ତ ଛଡ଼ା ହେଇନି, ସାର୍ ଆସିଲେ ଛଡ଼େଇଦେବେ। ତ ନଡ଼ିଆ, କଦଳୀ, ଅଗୁରୁ, କର୍ପୂର ସବୁ, ଧୂପ, ଦୀପ, ବସ୍ତ୍ର ସବୁ କିଛି ଏଠି ରେଡ଼ି। ଆଉ ଏଠି ହେଲା ଧାନ ରେଡ଼ି। ତ ଏବେ ସବୁ ତ ପୂଜା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଜଲ୍ଦି କି ରୋଷେଇ କରିଦିଏ ଆଉ ତାପରେ ଯାଇକି ଝୋଟି ଦେବା। ତ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ଚାଲନ୍ତୁ। ଏତିକି ଆଜି ତ ଝୋଟି ଦେବା ପାଇଁ ପଡ଼ିବ। ବହୁତ ତ ଦେଇଛି ନାଲି ମାଟି, ତେଣୁ କି ଜଲ୍ଦି ଆରମ୍ଭ ନ କଲେ ହେଲେ ବହୁତ ରାତି ହେଇଯିବ ଆଉ ଥଣ୍ଡା ବହୁତ ବାହାରେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରିଦିଏ। ତ ଗାଇଜ୍, ଏବେ ରୋଷେଇ ବି ସରିଗଲା ଆଉ ଗ୍ୟାସ୍ ବି ପୁରା ମାଜି ମୁଜା ସଫା। ତ ଏବେ ଚାଲନ୍ତୁ, ମୁଁ ଝୋଟି ଦେଇଦିଏ। ଛୁଆମାନେ ଏବେ ପାଠ ପଢ଼ୁଛନ୍ତି, ଖାଇବେନି। ତେଣୁକି ଘର ଗୁଡ଼ା ତ ପରେ ପୋଛା ହେବ, ଖାଇସାରିକି ପୋଛିବା। ତ ଚାଲନ୍ତୁ, ମୁଁ ବାହାରେ ସେତିକି ଭିତରେ ଝୋଟିଟା ଦେଇଦିଏ। ଏଠି ପାଠ ପଢ଼ା ଚାଲିଛି। ତ ଦିନ ସାରା ଶୋଇଲା ବେଳକୁ ତାକୁ ନିଦ ଲାଗିଲାଣି। ଆଉ ତ ଚାଲନ୍ତୁ, ଝୋଟି ଦେବା ଶୁରୁଆତ କରିଦେବା ଜଲ୍ଦି ଜଲ୍ଦି। 8ଟା ବାଜିଲା। ତ ଗାଇଜ୍, ଏବେ ଝୋଟି ଦିଆ ବି ସରିଗଲା। ଗରମ ବାହାରିଗଲାଣି, 11ଟା ବାଜିଗଲା, 11ଟା 10 ହେଲାଣି। ପୁରା ଘର ଭର୍ତ୍ତି ହେଇଗଲାଣି। ତ ଚାଲନ୍ତୁ, ଶୋଇଯିବା ଏବେ, ପୁଣି ରାତିରୁ ଉଠା ହେବ, ସକାଳେ ଦେଖା ହେବ। ତ ଗୁଡ୍ ନାଇଟ୍। ତ ଏବେ ଚାଲନ୍ତୁ, ଅଁଳା, ଗନ୍ଧା, ହଳଦୀ ଆଉ ମେଥି ଚାଉଳ ବାଟି ଆଣବା ଶିଳରୁ। ନାନୀ ବି ଲାଗି ପଡ଼ିଛନ୍ତି ବାଟିବା ପାଇଁ। ଏବେ ହଳଦୀ, ମେଥି ଆଉ ଗନ୍ଧା ବାଟୁଛି। ତ ଏଇ ଚାଲନ୍ତୁ, ଏବେ ଅଳତା ଲଗେଇ ନେବା। ଅଳତା ଲଗେଇ ଲଗେଇ ଗୋଡ଼ ତ ଫାଟି ସାରିଲାଣି। ତ ଏବେ ସକାଳୁ ସକାଳୁ ପୂଜା ପାଇଁ ରେଡ଼ି ହେଇଗଲୁ। ପୂଜା କରିବା ପାଇଁ ଯାଉଛୁ। ବାହାରେ ଆଗ ପୂଜା କରିଦେବା ଆଉ ଜଲ୍ଦି ଜଲ୍ଦି ଆଗ ପୂଜା କରିଦେଉଛି। ଏଠି ମୁଁ ପାଦ ଚିହ୍ନଟି ମୁଁ ସକାଳେ ଉଠିକି ସେଇଠି ଦେଇଛି, ତେଣୁକି ଭଲକେ ଦେଖା ବି ଯାଉନଥିବ, ଶୁଖି ନଥିଲା। ପ୍ରଥମେ ହଳଦୀ ପାଣିରେ ଟିକେ ଭଲକି ଧୋଇକି ମାନେ ଛିଞ୍ଚି ଦେଇଛି। ତାପରେ ଭଲ ଯେମିତି ପୂଜା କରାଯାଏ, ମୁଁ ଧୂପ, ଦୀପ, ସିନ୍ଦୁର ସବୁ ଦେଇକି ଚନ୍ଦନ ପୂଜା କରିଦେଲି। ତ ଜଲ୍ଦି ଜଲ୍ଦି ପୂଜା କରାହେଉଥିଲା। ଆଉ ସେମିତି ସମସ୍ତେ ତ କରିସାରିଲେଣି ସକାଳେ ସକାଳେ, ପୁଣି ସ୍କୁଲ ଯିବାର ଥିଲା ଛୁଆମାନଙ୍କ, ତେଣୁକି ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଉଥିଲି। Hi guys, welcome back to our YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଆଜି ହେଉଛି ଗୁରୁବାର, ସକାଳ ହେଇଗଲାଣି। ବାହାରେ ତ ପୂଜା ସାରି ଦେଇଛି ଆଉ ଏବେ ଖାଲି ଘରେ ପୂଜା କରିବାର ବାକି ଅଛି। ତ ଚାଲନ୍ତୁ, ଏବେ ଘରେ ବି ପୂଜା କରିଦେବା। ଆଜି ତ ମନ୍ଦିର ଯାଇ ହେଲାନି, ବହୁତ କାମ ଆଜି, ତେଣୁକି ଆଉ ସ୍କୁଲ ବି ଛୁଆମାନଙ୍କର ଅଛି, ତ ସେଥିପାଇଁ ଯାଇ ହେଲାନି ସ୍କୁଲ। କେତେବେଳେ ରୋଷେଇ ହେବ? ତ ରୋଷେଇ ବି ସାରି ଦେଇଛି। ଆଗ ଖ୍ୟାତିମାନଙ୍କର ଚକୁଳି ଆଉ ଘୁଗୁନି କରିଦେଲି, ସେମାନେ ଖାଇକି ଏବେ ସ୍କୁଲ ଯିବେ।
ଦେବି।
ହାଇ, ଜଲ୍ଦି ତ ରେଡ଼ି ହେ ନିଜେ ହେଲା। ଆଜି ନିଜେ ରେଡ଼ି ହେଇକି ଯା, ତୋର ଖିଆ ସରିନି। ଭଲ କି ମୁଣ୍ଡଟା ଖଣ୍ଡେଇନୁ ଯେ।
ଟୋପି ଲଗେଇବି।
ଲଗା, ମୁଁ ଯାଉଛି ପୂଜା କରିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଏବେ ପୂଜା କରିବା। ଆଉ ଜିନିଷ ସବୁ ରେଡ଼ି ଅଛି, କିନ୍ତୁ ଟିକେ ଏଠି ଆମର ଅସୁବିଧା ହେଇଯାଏ ବାହାରା ବସା ପାଇଁ। ତେଣୁ କି ଆଗ ସବୁ ଜିନିଷ ରେଡ଼ି କରିବା ପାଇଁ ପଡ଼ିବ ମୋତେ। ତ ଚାଲନ୍ତୁ, ମୁଁ ରେଡ଼ି କରିଦିଏ। ବଡ଼ ହଇରାଣ, ଜମା ବସିବା ପାଇଁ ବି ଜାଗା ହଉନି, ଉଠିଲେ ବସିନି। ପଲଙ୍କ ତଳେ ଜିନିଷ ଏପଟେ ଆଡ଼େ ଭିତରେ ଭର୍ତ୍ତି କରାହଉଛି, ଏପଟେ ବସୁ, ବଡ଼ ହଇରାଣ। ଚାଲ, ଏମିତି ହିଁ କରିଦେବା କଷ୍ଟ ମଷ୍ଟ। ତାପରେ ଦେଇଦେବା ଫୁଲ ମାଳ। କଳସ ସ୍ଥାପନ ହେଇଗଲା। ଏବେ ଚାଲନ୍ତୁ ଏଠି ଧାନ ଦେବା। ତ ମୋତେ ଧାନ ଦେବା ପାଇଁ ପୁଣି ଉଠିବା ପାଇଁ ହେବ, ଜାଗା ହଉନି, ବହୁତ ହଇରାଣ, ଭିଡ଼ିଓଟି ଠିକ୍ସେ କରିପାରୁନି। ତ ଚାଲନ୍ତୁ, ମୁଁ ପୂଜା କରିନି, ଆଉ ଆପଣଙ୍କ ସହିତ ମିଳୁଛି। ମୋ ନହେଲେ ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ମୁଁ ପୂଜା କରିପାରୁନି ଠିକ୍ସେ। ଏକ ତ କାହିଁକିନା ଏଠି ଜାଗା ହେଉନି, ତ ତେଣୁ ରଖି ବି ପାରୁନି ସାମ୍ନାରେ କି ସାଇଡ଼୍ରେ। ତ ମୋତେ ଉଠବା ଓହ୍ଲାଇବା ଏମିତି ନି ହେବା ପାଇଁ ପଡ଼ୁଛି ବେଶୀ। ତ ଚାଲନ୍ତୁ, ମୁଁ ଆଉ
ଆଗ ଟିକେ ମାଆଙ୍କୁ ଅଁଳା ଦେଇକି ମାନେ ଗାଧେଇ ଦେଇଥିଲି, କାହିଁକିନା ଅଁଳାରେ ଟିକେ ସଫା କଲେ ସେ ପୁରା ଚକ୍ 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 କରେ। ତେଣୁକି ଆଗ ଅଁଳାରେ କରାହେଲା ଭଲ କି।
ହେଲେ ବି ଯଦି ଫୋନ ମାରେ, ସେମିତି କହିଦବ ସତ କଥା ଆମର କଲେଜରେ।
ଏଠି ମାଆଙ୍କୁ ତ ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ମୁଁ ତ ସେତେ କିଛି ଜାଣିନି ପୂଜା କରି, ବାସ୍ ସେତିକି ଯେତିକି ଜାଣିଛି ସେତିକି କରୁଛି। ଅସୁବିଧା ବି ନାହିଁ ଏଠି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି ନା ମା? ତ ଚାଲନ୍ତୁ, ଏବେ ସିନ୍ଦୁର ଚନ୍ଦନ ଦେଇକି ପୂଜା କରିବା ଆଉ। ତ ଗାଈ ଦେଖନ୍ତୁ, ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ମାଆଙ୍କୁ ଟିକେ ଆମ ଦେଖନ୍ତୁ, ଭଡ଼ା ଘରେ ମୁଁ ଏଇଭଳିଆ ଭାବରେ କରିଦେଲି। ଆଉ କ'ଣ କରାଯାଏ, ମୁଁ ତ ସେମିତି ଜାଣିବି ନାହିଁ, ଆଉ ଏମିତି କରିଦିଏ। ଆଉ ସୁବିଧା ବି ନ ହୁଏ ବେଳକୁ ଯେମିତି ଜାଣେ, ଯେମିତି ପାରିଲି ମୁଁ ସେମିତି କରିଦେଇଛି। ଦେଖନ୍ତୁ, ଟିକେ ଭଲ ଲାଗିଛି। ତ ଗାଇଜ୍, ଏବେ ପୂଜା ସରିଗଲା। ତ ଏବେ ଆରମ୍ଭ ହେବ ରୋଷେଇ। ପୁଣି ପିଠାପଣା ହେଇନି, ତ ଏବେ ଯାଇକି ପୂଜା ସରିଲା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି କରିଦିଏ। ଆଜି କିନ୍ତୁ ଥଣ୍ଡା ନାହିଁ, ଜମାରୁ ବି ଥଣ୍ଡା ନାହିଁ, ଭଲ ଲାଗିଲା। ଗଲା ସପ୍ତାହ ଆହୁରି ଥଣ୍ଡା ଥିଲା, ଏ ସପ୍ତାହ ଜମା ବି ଥଣ୍ଡା ନାହିଁ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ବି କରିବା। ତାପରେ ରୋଷେଇ ସାରି ଦେଇକି, ଆଜି ତ ସମସ୍ତଙ୍କ ପାଇଁ ଅରୁଆ ହିଁ ହେବ, ଆଉ ତ ଜଲ୍ଦି ହେଇଯିବ, ଆଉ ତାପରେ ପିଠା କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କାମ ଆଉ ଥରେ। ଆଜି ଦିନ ସାରା ଏଇଭଳିଆ, କାଲି ଆଜି 2 ଦିନ ପୁରା ହଇରାଣ। ତ ଚାଲନ୍ତୁ। ତ ଗାଇଜ, ଆମର ମୁଗ ଡାଲମା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଶାଗ ଭଜା ହବ, କୋବି ଆଳୁ। ତ ଗାଇଜ, ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ଶାଗ ବି ଭାଜିଦେବା। ଜାଗା ସର୍ଟ, ଡେରି ହେଇଗଲାଣି। ଖ୍ୟାତି ଏବେ ସ୍କୁଲରୁ ଆସିଯିବ, ତ ଆହୁରି ପୁଣି ଭାତ ହେଇନି, ପିଠା ପଣା ହେଇନି, ବହୁତ ସାରା କାମ। ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି କାମ ହବ। ଆଉ ଇନ୍ତଜାର ନାହିଁ। ଲୁଣ, କଞ୍ଚା ଲୁଣ। ଓମ୍ ନମୋ ନାରାୟଣ ନାରାୟଣ ନାରାୟଣ। ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଜଲ୍ଦି ଜଲ୍ଦି ରୋଷେଇ ହେଇଯାଏ, ଦେଖା ବି ଠିକ୍ ସେ ଯାଉନି ସାୟଦ। ତ ହେଇଗଲା, କୋବି ଭଜା ବି ହେଇଗଲା, ଶାଗ ଭଜା ହେଇଗଲା, ମାଙ୍କ ପାଇଁ ଭାତ ହେଇଗଲା। ଆମର ଅଲଗା ଚାଉଳରେ କରାହବ, କମ୍ ଚାଉଳ, ତେଣୁକି ଟିକେ ସମସ୍ତଙ୍କ ପାଇଁ ହବ, ତ ପୁରୁଣା ଚାଉଳରେ କରାହବ। ଟମାଟୋ ଖଟା କରାହବ। ଖ୍ୟାତି ବି ଆସିଗଲା ସ୍କୁଲ।
ଘରେ ଦେଖ।
ନେ, ନଡ଼ିଆ ପାଣି ରଖିଦେଇଛି।
ଦେଖ, ଗୋଲ ଗୋଲ ଗୋଲ। ଆହା।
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 ଆହା। ଟିକେ ଅଦା ଦେଇଦେବା। ବାହାରୁଛି ନା? ସେତିକି ଭିତରେ ଏଠି ମୁଁ କ୍ଷୀରିଟା ବସେଇଛି। ଦେଖନ୍ତୁ, ପାଣି ଦେଇଛି। ଏଠି ମୁଁ କ୍ଷୀରିଟା ବସେଇଦିଏ, ଭାତ କରିସାରିଲି ସେଇ ଡେକ୍ଚିରେ, ଠାକୁର ପାଇଁ ହିଁ ଡେକ୍ଚିଟା। ତେଣୁ ତ ଗାଇଜ, ଦେଖନ୍ତୁ, ଚକୁଳି ପିଠା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ୟାକୁ ଛାଣି ନେବା।
ଏଇଟା ସେଇ ବିରି ଆଉ ଚାଉଳ ବଟାରେ ହିଁ ଟିକେ ଗୁଡ଼ ମିଶେଇକି ଆରିସା ପିଠା ଭଳିଆ ଛାଣିଦିଏ। ବହୁତ ୟମି, ବହୁତ ସଫ୍ଟ ବନେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ୟମି ଲାଗେ।
ଏକାଥରେ 10ଟା ହେଇଗଲା। ତ ସବୁ କିଛି ରେଡ଼ି ହେଇଗଲା। ଚାଲନ୍ତୁ, ତ ଚାଲନ୍ତୁ। ତ ଗାଇଜ, ଦେଖନ୍ତୁ, ପ୍ରସାଦ ସବୁ ରେଡ଼ି ହେଇଗଲା। ଚକୁଳି ପିଠା ଆଉ ଭାତ। ନୂଆ ଶାଢ଼ୀ କିନ୍ତୁ ପିନ୍ଧିବିନି, ଟିକେ ଗୁଡ଼େଇ ହେଇକି ପୂଜା କରିଦେଉଛି। ପରେ ପିନ୍ଧିକି ଆଉ ଥରେ ସନ୍ଧ୍ୟାବେଳେ ପୂଜା କରିବି, ସମୟ ନାହିଁ ଏବେ। ବହୁତ ଜଲ୍ଦି ଜଲ୍ଦି କରୁଛି। ସାର୍ଙ୍କ ସାଙ୍ଗ ବି ଜଣେ ଆସିଛନ୍ତି। ତ ଚାଲନ୍ତୁ। ତ ଗାଇଜ, ଏବେ ମୋର ମଣ୍ଡା ପିଠା ବି ରେଡ଼ି ହେଇଗଲା, ଦେଖନ୍ତୁ। ତ ଚାଲନ୍ତୁ ଭୋଗ ମଣ୍ଡା ପିଠା ବି ଲଗେଇଦେବା ଏବେ। ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦେଖିବା। ହରି ବଳରାମ ମୃଗୟା ନିମନ୍ତେ ଯାଇଥିଲେ ଘରବନ। ଯୋଗ ବଳି ବଳରାମ ଏକଥା ଜାଣିଲେ, ଡାକିକରି ଶ୍ରୀହରିଙ୍କୁ ଏମନ୍ତ କହିଲେ ହେଲା। ଚାଲନ୍ତୁ ଭୋଗ ଲଗେଇଦେବା ମଣ୍ଡା ପିଠା।
ତ ଏଠି ହେଲା ଏବେ ବାସନ ମଜା ଚାଲିଛି, ଦେଖନ୍ତୁ। ଆଣ୍ଟି ତ ସାରିଦେଲେଣି।
ପାଣି ଆସିବ, ପୁରା ବାସନ ମଜା ହବ ଏବେ।
ହଁ, ଆଣ୍ଟିର ଏତିକି ବାସନ, ମାମାର ହେଲା ଏତିକି ବାସନ।
ଆଉ ଅଛି କାଲି ଆଉ ଥରେ।
ହଁ।
ତ ଗାଇଜ୍, ଏବେ ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଏବେ ଖାଇବା ପିଠା। ଯାହା ବଞ୍ଚିଛି ସବୁ ଏବେ ଖାଇକି ହଁ, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ବହୁତ ଜୋରେ ଭୋକ ହେଲାଣି। ମୁଁ ଜମାରୁ କିଛି ଏପର୍ଯ୍ୟନ୍ତ ଖାଇନାହିଁ, କିଛି ବି ଖାଇନାହିଁ, ଖାଲି ପାଣି ପିଇଥିଲି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଏବେ ଟିକେ ପିଠା ଖାଇଦେବା। ଆଉ ବହୁତ ଜୋରେ ଏବେ ଥଣ୍ଡା ଲାଗିଲା, ଆଉ ନାହିଁ। ତ bye, good night. Good night ତ ହେଇନାହିଁ, ବାଏ। ତ ବାଏ ବାଏ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ବାଏ ବାଏ। ଖାଇନି, ବହୁତ ଜୋରେ ଭୋକ।